ପିଲାମାନେ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି, ସେ ବାବଦରେ ଟିକେ ସାମୟିକ ସୂଚନା ପ୍ରଦାନ କରନ୍ତୁ।
ଆଜ୍ଞା, ଆମର 2017 ମସିହାରୁ ଏଇ ଗୁରୁଜୀ କୋଚିଂ ସେଣ୍ଟର ଆମର ସ୍ଥାପନ କରାଯାଇଥିଲା। ଆଉ ଆମେ ପ୍ରତିବର୍ଷ ଏଇ କେବଳ ଦଶମ ରେଜଲ୍ଟ, ମାନେ ଦଶମ ଶ୍ରେଣୀର ପରୀକ୍ଷା ବ୍ୟତୀତ ଆମେ ବ୍ଲକରେ ହେଉଥିବା ଅନ୍ୟାନ୍ୟ ବିଷୟ, ଯେମିତିକି ଅନ୍ୟାନ୍ୟ ବୃତ୍ତି ଗୁଡ଼ିକ, ଯେମିତିକି ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମ ଶ୍ରେଣୀ ବୃତ୍ତି, ତାପରେ ଆମର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା, ନବୋଦୟର ପ୍ରବେଶିକା ପରୀକ୍ଷା, ପଠାଣି ସାମନ୍ତ ମେଧାବୃତ୍ତି, NRTS, NMMS, ଏମିତି ସବୁ ବିଭିନ୍ନ ଅଲଗା ସ୍କଲରସିପ୍ ପିଲାମାନଙ୍କୁ ମଧ୍ୟ ଆମେ ଏଠି ପ୍ରିପେୟାର କରାଉ। ଆଉ ସବୁ କ୍ଷେତ୍ରରେ ମଧ୍ୟ ସବୁ ବର୍ଷ ଆମର ପିଲାମାନେ ସଫଳତାର ସହିତ ଆମର କୃତକାର୍ଯ୍ୟ ହୋଇଛନ୍ତି। ପ୍ରୀତିକା ପ୍ରିୟଦର୍ଶିନୀ, ବିଜୟ କୁମାର ସେଠୀ, ଆରାଧ୍ୟା ପ୍ରଧାନ।
ମୁଁ ସୁଦର୍ଶନା ନାୟକ, ଗୁରୁଜୀ କୋଚିଂ ସେଣ୍ଟରରୁ ମୁଁ ଜଣେ ଶିକ୍ଷୟିତ୍ରୀ।
ଆଜି ଯେଉଁ ଗୁରୁଜୀ କୋଚିଂ ସେଣ୍ଟର ଏଥର ମାଟ୍ରିକର ଯେଉଁ ସଫଳତା, ତ ଆପଣଙ୍କ ପିଲାମାନଙ୍କ ପ୍ରତି କିଭଳି ଥିଲା? ଏ ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମତଃ ଭଗବାନଙ୍କର ଆଶୀର୍ବାଦ, ପିଲାମାନଙ୍କର ପରିଶ୍ରମ ଏବଂ ଗୁରୁଜୀ ଗୁରୁମା ବୃନ୍ଦ ଯେତିକି ଆମର ଅଛନ୍ତି, ଏମାନଙ୍କର ଯେଉଁ ତାଙ୍କ ହାତ ଧରିକି ତାଙ୍କୁ ପ୍ରତ୍ୟେକ ସାପ୍ତାହିକ ଏକ୍ଜାମ୍ ଏବଂ ତାଙ୍କର କେଉଁଠି ଭୁଲ ହେଲା ସେଇଠି ତାଙ୍କୁ ଆମେ ଯେଉଁ ସଂଶୋଧନ କରୁଛେ ଏବଂ ତାଙ୍କର କ୍ୱାଲିଟି ଏଜୁକେସନରେ ଆମେ ଫୋକସ୍ ଦେଉଛୁ, ସେଥିପାଇଁ କି ଆଜିର ପରିଣତି ଆପଣମାନଙ୍କ ସାମ୍ନାରେ। ଏବଂ ଆଉ ଗୋଟେ ବିଶେଷ କଥା ହେଲା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଯେ ଆପଣମାନେ ଆମର ଏଇ ପିଲାମାନଙ୍କୁ ଏବଂ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରେରଣା ଏବଂ ଉତ୍ସାହିତ ପଦକ୍ଷେପରେ ଆମକୁ ବି ସହଯୋଗ କରିଛନ୍ତି। ସର୍ବପ୍ରଥମେ ଆମର ନିରୁ ଗୁରୁଜୀଙ୍କର ତତ୍ତ୍ୱାବଧାନ ଏବଂ ଆମେ ତାଙ୍କରି ଅଣ୍ଡରରେ ବହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ପିଲାମାନଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେଉଛେ, ଯାହାକି ଆଜି ଅଞ୍ଚଳରେ ଆପଣଙ୍କ ସାମ୍ନାରେ ଏହା ଉପଲବ୍ଧ ହେଉଛି। ବହୁତ ପ୍ରୟାସ ଆମମାନଙ୍କ ତରଫରୁ ପିଲାମାନଙ୍କ ପ୍ରତି ଏବଂ ଅଭିଭାବକମାନଙ୍କର ଅଗାଢ଼ ବିଶ୍ୱାସ ଆମମାନଙ୍କ ପାଖରେ ଅଛି।
ଧନ୍ୟବାଦ। ପରିଚୟ ସାର୍।
ମୁଁ ଅତୁଲ୍ୟ କୁମାର ପତି, ପିଲାମାନଙ୍କର ବିଜ୍ଞାନ ଏବଂ ଗଣିତ ଶିକ୍ଷକ।
ଆପଣଙ୍କ ଯେଉଁ ଗୁରୁଜୀ କୋଚିଂ ସେଣ୍ଟରରେ ଆପଣ ପିଲାମାନେ ଯେଉଁଭଳିଆ ସଫଳତା ନେଇଛନ୍ତି, ତ ପିଲାମାନଙ୍କୁ କିଭଳି ଶ୍ରେୟ ଦେବେ ଆପଣ?
ପ୍ରଥମତଃ ଶ୍ରେୟ ତ ସମସ୍ତଙ୍କର, କାରଣ ଗୋଟେ ଗଛ ବଡ଼ ହେବାକୁ ହେଲେ ମଞ୍ଜି ଭଲ ଦରକାର, ଗଛ ଭଲ ଥିବା ଦରକାର, ସୂର୍ଯ୍ୟାଲୋକ ପାଉଥିବା ଦରକାର, ପାଣି ଥିବା ଦରକାର, ପ୍ଲସ୍ ଗଛକୁ ବାଡ଼ ମଧ୍ୟ ଦରକାର। ଏହା ତ ଶ୍ରେୟ ସମସ୍ତଙ୍କୁ ଯିବ, ଜଣକୁ ନୁହେଁ। ତେଣୁ ଏ ଶ୍ରେୟ ସମସ୍ତଙ୍କର, ଅଭିଭାବକମାନଙ୍କର, ନିଜେ ପିଲାର, ଗୁରୁଜୀ ଗୁରୁମାନଙ୍କର, ଏ ସମସ୍ତଙ୍କ ମିଳିତ ଅଭ୍ୟାସରେ ପିଲା। ନାଇଁ, ମଣିଷ ଠିକିଲେ ଶିଖେ। ତେଣୁ ଯେହେତୁ ଏତେ ଭଲ ରେଜଲ୍ଟ ପିଲାମାନେ କରିଛନ୍ତି, ଯେଉଁ ତଳ ଶ୍ରେଣୀର ପିଲାମାନେ ଅଛନ୍ତି ନିହାତି ଭାବରେ ସେ ଏଥିରୁ ଅନୁପ୍ରେରିତ ହେବେ ଏବଂ ଉତ୍ସାହିତ ହେବେ, ଆଗାମୀ ପରୀକ୍ଷାରେ କେମିତି ଆହୁରି ଭଲ କରିପାରିବେ।
ଆଜ୍ଞା।
ମୋ ନାଁ ସାଇ ସୁମେଧା ଭୋଳ। ମୁଁ ଗଣେଶ୍ୱରପୁର ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆପଣ ଯେଉଁ ଗୋପ ବ୍ଲକରେ ଟପର ହେଇଛନ୍ତି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ପ୍ରଥମେ ମୁଁ ମୋ ସବୁ ଟିଚର୍ସ ମାନଙ୍କୁ ଦେବି, ଯେମିତିକି ମୋ ସ୍କୁଲ ଟିଚର୍ସ, ମୋ କୋଚିଂରେ ଯେଉଁମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବି।
ଆପଣ ପାଠ ପଢ଼ିବା ପାଇଁ ଘରେ ଅଭିଭାବକମାନଙ୍କର କିଭଳି ପ୍ରୟାସ ଥିଲା ଆଉ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପଢ଼େ, ଆଉ ମୋ ଘରେ ବି ମୋତେ ସମସ୍ତେ ପ୍ରାୟ ଗାଇଡ଼ କରନ୍ତି।
ଘରେ ବାପା ମା ଆପଣଙ୍କୁ ପାଠ ପଢ଼ାରେ କିଛି ଦେଖନ୍ତି ନା ନାଇଁ କେବଳ ଗୁରୁଜୀ ଗୁରୁମା, ସ୍କୁଲର ଟିଚର ଆଉ ଟ୍ୟୁସନ୍ ଟିଚର ସାର୍ ମାନେ ଦେଖନ୍ତି ଗୁଡ଼ା?
ନା, ଘରେ ବି ବହୁତ ଦେଖନ୍ତି। ଟ୍ୟୁସନରେ ଆଉ ସ୍କୁଲରେ ବି ଯେତିକି ଦେଖନ୍ତି, ଘରେ ବି ବହୁତ ଗାଇଡ଼ କରନ୍ତି।
ଆପଣ ଆଗକୁ କ'ଣ ହେବେ ବୋଲି ଚିନ୍ତା ରଖିଛନ୍ତି?
ମୁଁ ଆଗକୁ ଡକ୍ଟର ହେବି ବୋଲି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ଅନନ୍ୟା ସେନାପତି। ମୁଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ।
ଆପଣ ପୂର୍ବରୁ କହିଥିଲେ ଯେ ମୁଁ A1 ପାଇବି ଆଉ A1 ପାଇଛନ୍ତି, ତ ଏ ଶ୍ରେୟ ପ୍ରଥମେ କାହାକୁ ଦେବେ?
ଶ୍ରେୟ ଆମ ଗୁରୁଜୀ କୋଚିଂ ସେଣ୍ଟରର ଗୁରୁଜୀ, ନିରୁ ଗୁରୁଜୀ ଆଉ ସବୁ ଗୁରୁଜୀ ଗୁରୁମା, ତାପରେ ତ ସ୍କୁଲ ଟିଚର୍ସ ମାନଙ୍କୁ।
ଆପଣଙ୍କ ଘରେ ବାପା ମାଆଙ୍କର କିଭଳି ସାହାଯ୍ୟ ସହଯୋଗ ରହେ ପାଠ ପଢ଼ା ପାଇଁ?
ସାହାଯ୍ୟ ବାବା ମାଆଙ୍କର ବି ବହୁତ ରହେ, ପାଠ ପଢ଼ାରେ ବହୁତ ସାହାଯ୍ୟ ରହେ।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
8 ଘଣ୍ଟା।
କେତେଟାରୁ କେତେଟା ପଢ଼ନ୍ତି ଉଠିକି, କି ରାତି 4ଟାରୁ ଉଠନ୍ତି କି? ୟା ବିଷୟରେ ଆପଣ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ, କେମିତି କ'ଣ ପାଠ ପଢ଼ନ୍ତି?
ରାତି 5ଟାରୁ ଉଠିକି 6ଟା 6:30 ଯାଏଁ ପଢ଼େ। ତାପରେ ତ କୋଚିଂ ଥାଏ। ତାପରେ କୋଚିଂରୁ ଆସିକି ସ୍କୁଲ ଥାଏ। ତାପରେ ସ୍କୁଲରୁ ଆସିକି 6ଟାରୁ 11:30 ଯାଏଁ ପଢ଼େ।
ରାତି 11:30 ଯାଏଁ ଆପଣ ସନ୍ଧ୍ୟା 6ଟାରୁ 11:30 ଯାଏଁ ପଢ଼ନ୍ତି କି ଭୋର 5ଟାରୁ ଯେଉଁ 6:30 ଯାଏଁ ପଢ଼ନ୍ତି, ଆପଣଙ୍କ ଘରେ ବାପା ମା' ଡାକିକି ଉଠାନ୍ତି ନା ଆପଣ ମନକୁ ଉଠନ୍ତି?
ନା, ବାବା ମାମା ବି ବେଳେବେଳେ ଡାକନ୍ତି, ବେଳେବେଳେ ମନକୁ ଉଠନ୍ତି।
ରାତିରେ ଯେଉଁ 11ଟା ଯାଏଁ ପାଠ ପଢ଼ନ୍ତି, ତ ଘରେ ପାଠ ଆପଣଙ୍କର କିଏ ସବୁ ଦେଖନ୍ତି?
ବାବା ମାମା ଦୁଇ ଜଣ ଦେଖନ୍ତି।
ଆପଣ ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଡାକ୍ତର ହେବି।
ଧନ୍ୟବାଦ।
ହ୍ୟାଲୋ, ହଁ, ମୁଁ ଠିକ୍ 7ଟା କିମ୍ବା 6ଟା 40 ମିନିଟ୍ ପହଞ୍ଚିବି।
ମୁଁ ନିରଞ୍ଜନ ରାଉତ, କିନ୍ତୁ ନିରୁ ଗୁରୁଜୀ ହିସାବରେ ମୋ ପରିଚୟ ଅଞ୍ଚଳରେ ନିରୁ ଗୁରୁଜୀ ହିସାବରେ ମୋତେ ସମସ୍ତେ ଜାଣନ୍ତି।
ଆଜ୍ଞା, ଗୁରୁଜୀ କୋଚିଂ ସେଣ୍ଟର ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାରେ ଯେଉଁ ରେଜଲ୍ଟ କରିଛି, ତ ଆପଣଙ୍କର ସଫଳତା କ'ଣ ଅଛି ଗୁରୁଜୀ କୋଚିଂ ସେଣ୍ଟର?
ଏଇ ବର୍ଷ, ଏଇ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି, ଆମେ ସମସ୍ତ ଆମର ଗୁରୁଜୀ ଗୁରୁମା ଯେଉଁମାନେ ପିଲାମାନଙ୍କ ପାଇଁ ବହୁତ ଆମେ ପରିଶ୍ରମ କରି ସେମାନଙ୍କୁ ପ୍ରିପେୟାର କରାଇଥିଲୁ, ଯାହା ହଉ ସମସ୍ତଙ୍କର ପରିଶ୍ରମର ଆଉ ପିଲାମାନଙ୍କର ପରିଶ୍ରମ, ତା ସହିତ ଅଭିଭାବକମାନଙ୍କର ସହଯୋଗ, ଏହା ଫଳରେ ଆମ କୋଚିଂ ସେଣ୍ଟରର 7 ଜଣ ପିଲା A1 ପାଇଛନ୍ତି। ତା ସହିତ ବ୍ଲକର ହାଇଏଷ୍ଟ ମାର୍କ ଆମର 569 ସାଇ ସୁମେଧା ଭୋଳ ରଖିଛନ୍ତି। ତା ସହିତ 7 ଜଣ ପିଲା ଆମର A1 ପାଇଛନ୍ତି।
ଆପଣ ଯେଉଁ 7 ଜଣ ପିଲା A1 ପାଇଛନ୍ତି, ସେ ଗୋଟିଏ ସ୍କୁଲ ନା ଅନ୍ୟ ସ୍କୁଲ ମାନଙ୍କରେ ସବୁ ଅଛନ୍ତି?
ନାଇଁ, ଆମର 7ଟି ପିଲା ଯେଉଁ ଅଛନ୍ତି, 3ଟି ସ୍କୁଲର ପିଲା ସେମାନେ ଅଛନ୍ତି। ଯେଉଁ 7 ଜଣ, ସେମାନେ 3ଟା ସ୍କୁଲର ପିଲା।
ଟପର ଯିଏ ହେଇଛନ୍ତି, ସେ କେଉଁ ସ୍କୁଲରେ ଅଛନ୍ତି?
ଟପର ଯିଏ ହେଇଛନ୍ତି, ଆମର ଗଣେଶ୍ୱରପୁର ଗାର୍ଲସ ହାଇ ସ୍କୁଲର ଝିଅ ସାଇ ସୁମେଧା ଭୋଳ, ସିଏ ଟପର ହେଇଛନ୍ତି ବ୍ଲକରେ।
ସେ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଆମର ପିଲାମାନେ, ମୁଖ୍ୟତଃ ହେଲା ପିଲା। ମୁଁ ଯେତିକି ଜାଣିଛି ଯେ ପିଲାମାନେ ହେଉଛନ୍ତି ମୁଖ୍ୟ, କାରଣ ସେମାନେ ବହୁତ ପରିଶ୍ରମ କରନ୍ତି। ଆମେ ଯାହା ବି ଗୁରୁଜୀ ଗୁରୁମା ଯେଉଁମାନେ ସେମାନଙ୍କୁ ପାଠ ଦିଅନ୍ତି, ଅକ୍ଳାନ୍ତ ପରିଶ୍ରମ ସେମାନେ କରନ୍ତି। ଦିନକୁ 10 ଘଣ୍ଟା 12 ଘଣ୍ଟା ସେମାନେ ପଢ଼ନ୍ତି, ଆମେ କେବଳ ପାଠ ଦେଇଦେବୁ। ତେଣୁ ନିହାତି ଭାବରେ ପିଲାମାନେ ହିଁ ମୁଖ୍ୟ। ତା ସହିତ ଅଭିଭାବକମାନେ ତାଙ୍କର ଯେଉଁ ସହଯୋଗ ତାଙ୍କ ପ୍ରତି ରହିଛି, ପିଲାମାନଙ୍କ କେୟାରିଂ, ସେମାନେ ପିଲାମାନଙ୍କ ଦାୟିତ୍ୱ ନେଇଛନ୍ତି, ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଶ୍ରେୟ ନେବେ। ଆଉ ମୁଖ୍ୟ ମୁଁ ଶ୍ରେୟ ହେଲା ପିଲାମାନଙ୍କୁ ଦେବି, ତାପରେ ଆମର ଗୁରୁଜୀ ଗୁରୁମା ଆଉ ଅଭିଭାବକମାନଙ୍କୁ ଦେବି।
ଏଥିରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋଉଭଳି ଶ୍ରେୟ ରହିବ?
ଦେଖନ୍ତୁ, ସେ ବିଷୟରେ ଆମେ ଯେହେତୁ କୋଚିଂରେ ପିଲାମାନଙ୍କୁ ପଢ଼ାଉଛୁ, ତ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ସ୍କୁଲ ସାର୍ମାନଙ୍କର ଏଥିରେ ସହଯୋଗ ଅଛି, କାରଣ ସ୍କୁଲରେ ବି ପିଲାମାନେ 6 ଘଣ୍ଟା ରହନ୍ତି ଆଉ ତାଙ୍କର ବି ବହୁତ ସହଯୋଗ ରହିଛି।
ଆରେ ଆଉ ସେଠି କ'ଣ ଏଇନେ କରୋନା ଟାଇମ୍ ରେଡ଼ି।
ତମ ରୁମ୍ରେ ଭରିଦେବ ଫୋନ୍ଟା ମାନେ ପରିଚୟ ଆଜ୍ଞା।
ମୋ ନାଁ ନିରଞ୍ଜନ ସେନାପତି। ମୁଁ ଆଶୁତୋଷ ସେନାପତିର ବାପା ଅଟେ।
ଆଶୁତୋଷ ଯେଉଁ 552 ନମ୍ବର ରଖିକିରି ବର୍ତ୍ତମାନ ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଏ ଶ୍ରେୟ ଆପଣ ପ୍ରଥମେ କାହାକୁ ଦେବେ?
ଏ ଶ୍ରେୟ ପ୍ରଥମେ ଗୁରୁଜୀ କୋଚିଂ ସେଣ୍ଟରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଦେବି। ତା ସହିତ ଆମ ବାପା ମା' ମାନେ ତା'ର କେୟାରିଂ କରିଥିଲେ, ଯାହାଫଳରେ ସେ ସଫଳତା ପାଇଛି ଏବଂ ସ୍କୁଲର ଯେଉଁ ନିଗନ୍ଧ ହାଇସ୍କୁଲର ଟିଚରମାନଙ୍କର ବି ସହଯୋଗ ଅଛି।
ଆଗକୁ ଡିଫେନ୍ସରେ ଯିବେ ବୋଲି କହୁଛନ୍ତି ତ ଆପଣ?
ତାର ମୂଳ ଲକ୍ଷ୍ୟ ପିଲାଟି ଦିନରୁ ସେ NDA entrance ଦେବ, NDA qualify defence officer rank ଯିବ ବୋଲି ତାର ଇଚ୍ଛା ଅଛି। ତା ଇଚ୍ଛାଟାକୁ ଆମେ ସଫଳ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନାଁ କୁଞ୍ଜବିହାରୀ ବେହେରା। ମୁଁ ଗୁରୁଜୀ କୋଚିଂରେ ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଆଜ୍ଞା, ଆପଣ କୋଚିଂ ସେଣ୍ଟର ଏବଂ ବିଭିନ୍ନ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତ ଆଜିର ଯେଉଁ ଗୋପ ବ୍ଲକର ସଫଳତା, ଏ ସଫଳତାର ଏ ଯେଉଁ ସବୁ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଆପଣମାନଙ୍କର ପଢ଼ାର ଯେଉଁ ଇଏ ଅଛି, ତାର ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ପ୍ରଥମତଃ ସଫଳତା, ଏଇ ଯେଉଁ ସଫଳତା ପାଇଁ ପିଲାମାନଙ୍କର ତ ପରିଶ୍ରମ ନିଶ୍ଚିତ ଭାବେ ରହିବ। ତା ଛଡ଼ା ଆମର ଗୁରୁଜୀ କୋଚିଂ ସେଣ୍ଟର ଯେଉଁ ପଢ଼ିବା ଶୈଳୀ, ବାରମ୍ବାର ପରୀକ୍ଷା କରିବା, ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟରଟା ହେଉଛି ଏ ଅନୁଷ୍ଠାନ ମୁଖ୍ୟ ଯିଏ ନିରୁ ଗୁରୁଜୀ ବା ନିରଞ୍ଜନ ରାଉତ ଯିଏ, ସେ ପରିଶ୍ରମ ଭଲ କରନ୍ତି ଏବଂ ପରିଶ୍ରମ କରେଇବା ଜାଣନ୍ତି। ତେଣୁ ପିଲାଙ୍କର ବେଟରମେଣ୍ଟ ପାଇଁ ସଦାବେଳେ ଆମ ସାଙ୍ଗରେ ଆଲୋଚନା ହୁଏ। ଯାହାର ଯଦି କେଉଁଠି କମି ରହିଲା, ସେଥିପାଇଁ ସତ ପ୍ରୟାସ କରାଯାଏ ଏବଂ ଯାହାର ଫଳସ୍ୱରୂପ ଆଜି ଆପଣମାନେ ରେଜଲ୍ଟ ଦେଖୁଛନ୍ତି।
ଆଜ୍ଞା।
ମୋ ନାଁ ଜ୍ୟୋତିର୍ମୟୀ ସ୍ୱାଇଁ। ମୁଁ ଗୁରୁଜୀ କୋଚିଂ ସେଣ୍ଟର ଗୋଟେ ଛାତ୍ରୀ ଅଟେ।
ଆପଣ 557 ମାର୍କ ରଖି ଗୋପ ବ୍ଲକରେ ତୃତୀୟ ଟପର ହେଇଛନ୍ତି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ମୁଁ ମୋର ବାପା ମା', ଗୁରୁଜୀ, ନିରୁ ଗୁରୁଜୀ, ଯେହେତୁ ସେ ଆମ ଗାର୍ଡ଼ିଆନ୍ ଥିଲେ କୋଚିଂର, ତାପରେ ଆମ ସ୍କୁଲରେ ବି ଯେଉଁ ଗୁରୁଜୀ ଗୁରୁମା ରହିଛନ୍ତି ସେମାନେ, ଆଉ ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବି, ଯେହେତୁ ସେମାନେ ମୋର ମୋତେ ଗାଇଡ଼ାନ୍ସ ଠିକ୍ ବାଟରେ କରିଛନ୍ତି, ଯାହାଫଳରେ ମୁଁ ଏଇ ସଫଳତା ହାସଲ କରିପାରିଛି।
ଏ ସଫଳତା ପାଇଁ ଆପଣ ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
କୋଚିଂ ଆଉ ସ୍କୁଲ ପାଇଁ ଏକ୍ସଟ୍ରା 4ରୁ 6 ଘଣ୍ଟା।
ଘରେ ପାଠ ପଢ଼ିଲା ବେଳେ ଆପଣଙ୍କୁ କିଏ ସହଯୋଗ କରନ୍ତି ପାଠ ପଢ଼ାରେ?
ମାମା।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଡକ୍ଟର ପାଇଁ ରଖିଛି, ନିଟ୍ ପରୀକ୍ଷା ପାଇଁ। ତ ଭଲ ଡକ୍ଟର ହେଇକି ସେବା କରିବି ରୋଗୀମାନଙ୍କର।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ।
ଆପଣ ଝିଅ ଏ ଯେଉଁ ସଫଳତା ପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି, କୋଚିଂ ସେଣ୍ଟର, ତାଙ୍କ ସ୍କୁଲ ଗୁରୁଜୀ ଗୁରୁମା ଆଉ ଗୁରୁଜନମାନଙ୍କ ଆଶୀର୍ବାଦ, ଗାଁର ଯେତେ ଗୁରୁଜନମାନଙ୍କର ଆଶୀର୍ବାଦ। ଆଜ୍ଞା, ସମସ୍ତଙ୍କର ଜେଜେମା, ଜେଜେବାପା।
ଝିଅ ପାଠ ପଢ଼ିଲା ବେଳେ ଆପଣ କିଭଳି ଦେଖୁଥିଲେ, ଝିଅକୁ କିଭଳି ଦେଖୁଥିଲେ?
ନା, ଝିଅ ବହୁତ ଭଲ ପଢ଼ୁଥିଲା ଆଗରୁ, କିନ୍ତୁ ମଝିରେ ଟିକେ ଖରାପ କରିଥିଲା। ତାର ମାତୃ ସେଦିନ ଖରାପ ହେଇଯାଇଥିଲା, ସେ କାନ୍ଦିଥିଲା ବହୁତ। ତାକୁ ମୁଁ ଧୈର୍ଯ୍ୟ ସହ କହିଥିଲି, ତୁ ଅପେକ୍ଷା କର, ଯାହା ଫଳ ହେବ।
ଆଜ୍ଞା, ଧନ୍ୟବାଦ।
ସେନାପତି, ମୁଁ ନିଗମାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର। ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମରେ ମୁଁ 552 ମାର୍କ ସ୍କୋର କରିଛି। ଏଥିପାଇଁ ମୁଁ ସମସ୍ତ ଶ୍ରେୟ ଆମର ଗୁରୁଜୀ କୋଚିଂ ସେଣ୍ଟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଏଥିସହିତ ମୋ ବାପାଙ୍କ ଆଶୀର୍ବାଦ ଏବଂ ନିରୁ ଗୁରୁଜୀଙ୍କର ସଠିକ୍ ମାର୍ଗଦର୍ଶନ ଏବଂ ଏଥିସହିତ ଗୁରୁଜୀ ଗୁରୁମା ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଥିଲେ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ମୁଁ ଡିଫେନ୍ସ ଅଫିସର ହେବି।
ଆପଣ ଯେତେବେଳେ ଘରେ ପାଠ ପଢ଼ୁଥିଲେ, ତ ଆପଣଙ୍କୁ ପାଠ ପଢ଼ାରେ ସହଯୋଗ କିଏ କରୁଥିଲେ ଘରେ?
ମୋତେ ଯେହେତୁ ନିରୁ ଗୁରୁଜୀ ଆମ ଘରକୁ ଯାଇ ମୋତେ ପଢ଼ାନ୍ତି, ତେଣୁ ସେ ମୋତେ ବହୁତ ସାହାଯ୍ୟ କରନ୍ତି।
ଧନ୍ୟବାଦ। ପରିଚୟ ସାର୍।
ମୁଁ ସଂଗ୍ରାମ କେଶରୀ ଭୋଳ, ଯେଉଁ ସାଇ ସମିତା ଭୋଳ ଯିଏ ପୁରା ଟପର ରହିଛି ବ୍ଲକରେ, ମୁଁ ତା ବାପା।
ବ୍ଲକରେ 569 ମାର୍କ ରଖି ଆପଣ ଝିଅ ଟପର ରହିଛନ୍ତି, ତ ପ୍ରଥମେ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ଶ୍ରେୟ ଦେବି ତାର ଗୁରୁଜୀ ଗୁରୁମାମାନଙ୍କୁ ଦେବି। ସେ ବିଦ୍ୟାଳୟରେ ହୁଅନ୍ତୁ ବା କୋଚିଂ ସେଣ୍ଟର, ସମସ୍ତଙ୍କୁ ସେମାନଙ୍କୁ ପ୍ରଥମ ସେମାନେ ବହୁତ ଶ୍ରେୟ ନେବାର ପ୍ରକୃତରେ ଯୋଗ୍ୟ। ଆଉ ବାକି ଆମେମାନେ ତ ଗାଇଡ଼ ନିଶ୍ଚିତ ଭାବରେ କରୁଥିଲୁ, କିଛି ମାତ୍ରାରେ ଗାଇଡ଼ କରୁଥିଲୁ। ଆଉ ବିଶେଷ କରି ମୋ ବାପାଙ୍କର ଅର୍ଥାତ୍ ତା ଜେଜେର ବହୁତ ତା ପ୍ରତି କେୟାର ଥିଲା। ନିଶ୍ଚିତ ଭାବରେ ସମସ୍ତେ ଥିଲା। ତା ବାଦ ବି ମଧ୍ୟ ଭାବି କହିବାକୁ ଚାହେଁ ଯେ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ରହିଲେ ଜଣେ ସଫଳତା ମିଳିବ, ଏଥିରେ ଦ୍ୱିମତ ନାହିଁ।
ଆପଣ କେବେ ଆଗରୁ ଇଚ୍ଛା ରଖିଥିଲେ କି ଆପଣଙ୍କ ଝିଅ ଟପର ହେବ ବୋଲି ନା ନାହିଁ?
ନା, ମୁଁ ଟପର ହେବ ବୋଲି ଭାବିନି, କିନ୍ତୁ ସେ ଯାହା ତାଠୁ ଆଶା କରୁଥିଲି ଯେତିକି ପରସେଣ୍ଟ ରଖିବ, ସେ ସେତିକି ପରସେଣ୍ଟ ରଖିଛି। ଆଉ ସେଇଟା ଟପର ହେବ ଏ କଥା ମୋ ମୁଣ୍ଡ ଭିତରେ ନଥିଲା।
ଆଗକୁ ଝିଅ ଗଲେ ଡକ୍ଟର ହେବେ, ତ ଆପଣ କିଭଳି ସାହାଯ୍ୟ ସହଯୋଗ କରିପାରିବେ ଡକ୍ଟର ହେବା ପାଇଁ?
ନିଶ୍ଚିତ ଭାବରେ ପିଲାର ଯାହା ଏଫିସିଏନ୍ସି, ସେ ତା ଅନୁସାରେ ଯାହା କରିବାକୁ ଚାହିଁବ, ଆମର ବାପା ମା ହିସାବରେ ବା ଗାର୍ଡ଼ିଆନ ଯାହା ସପୋର୍ଟ ଆମେ ତାଙ୍କୁ କରିବୁ।
ଧନ୍ୟବାଦ।
ସେଣ୍ଟରର ପ୍ରଥମରୁ ଏ ଛୋଟ ପିଲା ଆସୁ, ମାନେ ଛୋଟ ଯେତେ ଛୋଟ ପିଲାଠାରୁ ସେମାନଙ୍କଠାରୁ ପ୍ରଥମରୁ ତାଙ୍କ ତତ୍ତ୍ୱାବଧାନରେ ମୁଁ ଜଣେ ଅଛି। ପାଞ୍ଚ ଏମାନେ ତ ପଢ଼ିଲେ 4 5, ତାମାନେ ତାଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ତାଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ଚାଲିଚଳନ, ଶିକ୍ଷା ଦୀକ୍ଷା ସବୁଥିରେ ହିଁ ଆମେ ରହିଛୁ। ଆଉ ଆମର ଏଇ ଯେଉଁ ଗୁରୁଜୀ କୋଚିଂ ସେଣ୍ଟର ସମ୍ପୂର୍ଣ୍ଣ ସଫଳତା ଆମର ମାନଙ୍କର ପ୍ରୟାସ, ଅଭିଭାବକମାନଙ୍କର ପ୍ରୟାସ, ପିଲାମାନଙ୍କର ପ୍ରଥମ ପରିଶ୍ରମ, ତାହା ସହିତ ଈଶ୍ୱରଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ଅଛି। ଆଜି ଯାହା ଗୋପ ଅଞ୍ଚଳରେ ଆମକୁ ତିଷ୍ଠି ଲାଭ କରିଛି।
ଆଗାମୀ ପିଲାମାନଙ୍କୁ
ଆଗାମୀ ପିଲାମାନଙ୍କର ଏ ବର୍ଷ ତା ପୂର୍ବ ବର୍ଷ ରେଜଲ୍ଟ ତଥାପି ଭଲ କରିବେ, ତା ପୂର୍ବରୁ ସେମାନଙ୍କ ପିଲାମାନଙ୍କର ବି ବାଇଟ୍ ନେବା ନିହାତି ଆବଶ୍ୟକ ବି ଅଛି।
ମୋ ନାଁ ବିଶ୍ୱପ୍ରିୟାନନ୍ଦ, ମୁଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ।
ଆପଣ ଯେଉଁ ଆପଣଙ୍କର ଯେଉଁ ବ୍ଲକରେ ଆପଣ ଯେଉଁ ଟପର 4 ନମ୍ବରରେ ଅଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ଆମେ ପ୍ୟାରେଣ୍ଟସ୍କୁ ଦେବା ସହିତ ଗୁରୁଜୀ କୋଚିଂ ସେଣ୍ଟର ସମସ୍ତ ଗୁରୁଜୀ ଗୁରୁମା ଏବଂ ନିରୁ ଗୁରୁଜୀଙ୍କ ଗାଇଡ଼ାନ୍ସ ଯୋଗୁଁ ମୁଁ ଏ ସ୍ଥାନରେ ପହଞ୍ଚି ବୋଲି ମୁଁ କହିବି।
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ କିଭଳି ଥିଲା?
ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ସହଯୋଗ ରହିଛି।
ଆଗକୁ ଆପଣ କ'ଣ ହେବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଆଗକୁ ଜେଇଇ ଏକ୍ଜାମ୍ ଦେଇକି IIT କି NITରେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବାକୁ ଇଚ୍ଛୁକ ରଖୁଛି।
ଧନ୍ୟବାଦ।
ମୋ ନାଁ ସୌଦାମିନୀ ପଣ୍ଡା।
ଜୋରେ।
ସୌଦାମିନୀ ପଣ୍ଡା, ଗଭର୍ଣ୍ଣମେଣ୍ଟ ଟିଚର୍। ମୋ ପୁଅ ତ ପ୍ରଥମରୁ ବ୍ରେନି, ବହୁତ କମ୍ ପାଠ ପଢ଼ିକି ବି ସେ ବହୁତ ଲେଖିପାରିବ। ଯଦି ଅଧିକା ପରିଶ୍ରମ କରିବ, ଆହୁରି ଅଧିକା ରେଜଲ୍ଟ କରିବ ଆଗାମୀ ଭବିଷ୍ୟତକୁ। କିନ୍ତୁ ବହୁତ କମ୍ ସମୟ ସେ ପଢ଼େ। ପଢ଼ିଲା ବେଳେ ମୁଁ ତାକୁ ଯେତେବେଳେ ରାତିରେ ଡାକିବି କି କ'ଣ, ସେ ପଢ଼େ ସବୁବେଳେ 11ଟା 12ଟାରୁ ପାଠପଢ଼ା ଆରମ୍ଭ କରିବ, 2ଟା, 2:30, 3ଟା ରାତି ଚୋର ଭଳିଆ ସେ ରାତିରେ ହିଁ ପାଠ ପଢ଼େ। ଆଉ ସକାଳ 5ଟା 6ଟାରେ ଉଠିଲେ ସେ ଜମା ଉଠିବନି, ଉଠିବ ଲେଟ୍ରେ, କିନ୍ତୁ ପାଠପଢ଼ା ଆରମ୍ଭ କରିବ 11ଟା। ସମସ୍ତେ ଶୋଇ ସାରିଲା ପରେ ତା ପାଠପଢ଼ା ଆରମ୍ଭ ହେବ। ତେଣୁକି ମୁଁ ତାକୁ ସେମିତି ଜଗିକି ବସେ। ସକାଳୁ ଡାକିଲେ ସେ ଆଉ ଉଠିପାରେନି। ବହୁତ ସମୟ ପରିଶ୍ରମ କରିଛି, କିନ୍ତୁ ମାର୍କ କମ୍ ସେ କମ୍ ଅଧିକ ଅଛି, ଭଲ ମାର୍କ ରହିଛି। ଆଉ ଟିକେ ଅଧିକା ମାର୍କ ଆମେ ଆଶା କରିଥିଲୁ, କିନ୍ତୁ ଏବେ ଯାହା ଅଛି ଠିକ୍ ଅଛି। ଆଉ ତାପରେ ସେ ଫ୍ୟୁଚର୍ରେ ତ ଯେହେତୁ ଆମର ଫାର୍ମାସିଷ୍ଟ ବାଲା, ତେଣୁକି ଆମେ ତାକୁ +3 ପରେ ସେଇଠି ଦେବୁ।
ଧନ୍ୟବାଦ।
ମୋ ନାଁ ସନନ୍ଦ ପଣ୍ଡା, ମୁଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର ଅଟେ।
ଆଉ ମୁଁ ଏଇ ଗୁରୁଜୀ କୋଚିଂ ସେଣ୍ଟରରେ ପଢ଼ୁଥିଲି। ଏଠି ଗୁରୁଜୀମାନଙ୍କର ଗାଇଡ଼ାନ୍ସରେ, ଖାସ୍ କରି ନିରୁ ଗୁରୁଜୀ ଆମର ବହୁତ କେୟାର ନେଉଥିଲେ। ଆଉ ସମସ୍ତ ଗୁରୁଜୀମାନେ ମଧ୍ୟ ମୋର ବହୁତ କେୟାର ନେଇଛନ୍ତି। ପାଠପଢ଼ା ବହୁତ ସମୟ ଧରି ପାଠ ପଢ଼ି ମଧ୍ୟ ଫଣ୍ଡାମେଣ୍ଟାଲ୍ ସବୁ କ୍ଲିୟର କରିଛନ୍ତି। ଯେହେତୁ ଆଜି ଏତେ 9% ରଖିଛି, ତା ପଛରେ ଗୁରୁଜୀମାନଙ୍କ ବି ହାତ ଅଛି।
ଘରେ ଗାର୍ଡ଼ିଆନ୍ ମାନଙ୍କର କିଭଳି ପ୍ରଚେଷ୍ଟା ଥିଲା ଆପଣଙ୍କର?
ମୁଁ ନିଶ୍ଚିତ କହିବି, ବହୁତ ମୋତେ ରାତିରୁ ଡାକେ ପାଠ ପଢ଼ିବା ପାଇଁ। ତାପରେ ସବୁବେଳେ ଜଗିଥାନ୍ତି ପାଠପଢ଼ା, ସବୁବେଳେ ପାଖାପାଖି ସବୁ ରହିଛନ୍ତି। ଆଉ
ଆଗକୁ କ'ଣ ହେବ ବୋଲି ଆଶା ରଖିଛନ୍ତି?
+2 ପଢ଼ିକି ନିଟ୍ କ୍ୱାଲିଫାଏ କରିବାକୁ ଇଚ୍ଛା ଅଛି, ସେଇ ଲାଇନ୍ରେ ଯିବି।
ମୋ ନାଁ ତନ୍ମୟ କୁମାର ସେନାପତି, ଆମର ଗୋପ ସେନାପତି ସାହି। ମୋ ଝିଅ ନିଗମାନନ୍ଦ ହାଇସ୍କୁଲରେ ଦଶମ ପଢ଼ୁଥିଲା। ଗୁରୁଜୀ କୋଚିଂ ସେଣ୍ଟରରେ ବି 4-5 ବର୍ଷ ଯାଉଥିଲା ପଢ଼ିବା ପାଇଁ କୋଚିଂ। ଆମେ ବି ଯାହା ଆଶା ରଖିଥିଲୁ, ସେ ଭଲ ନମ୍ବର ରଖି 94% ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଗୁରୁଜୀ କୋଚିଂ ସେଣ୍ଟରର ଗୁରୁଜୀ ଗୁରୁମା ଆଉ ସ୍କୁଲର ଶିକ୍ଷକମାନଙ୍କର ପରିଶ୍ରମ ଯୋଗୁଁ ଆଉ ତା'ର ନିଜର ପରିଶ୍ରମ ଯୋଗୁଁ ସେ କିଛିଟା ସଫଳତା ପାଇଛି ବୋଲି ମୁଁ
ଝିଅ କହିଲେ ଆଗକୁ ଡାକ୍ତର ହେବେ, ତ ଆପଣ କିଭଳି ପ୍ରଚେଷ୍ଟା ରଖିବେ ଆପଣ?
ତା ପାଠ ପଢ଼ିବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର ସବୁ ଯୋଗାଇ ଦେବି।
ଗୁରୁଜୀ କୋଚିଂ ସେଣ୍ଟର ଗୋପ ବ୍ଲକରେ ଏକ ନିଆରା କୋଚିଂ ସେଣ୍ଟର। ତ ଆପଣ ଗୁରୁଜୀ କୋଚିଂ ସେଣ୍ଟର ରେଜଲ୍ଟ ଦେଖି ଝିଅକୁ ଆଡ଼ମିସନ୍ କରିଥିଲେ ନା ନାଇଁ?
ନା, କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ଏଠି ସେମାନେ ପିଲାମାନଙ୍କ ପ୍ରତି ଏତେ ଯତ୍ନ ନେଉଛନ୍ତି ଯେ ଯଦି ତାଙ୍କର ୱିକଲି ପରୀକ୍ଷା ହୁଏ, କୌଣସି ପରୀକ୍ଷାରେ ନମ୍ବରଟେ କମିବ, ସେ ସାଙ୍ଗେ ସାଙ୍ଗେ କହିବେ ତାକୁ ଡାକନ୍ତୁ, ପଚାରନ୍ତୁ ସେ କାହିଁକି ପଢ଼ିଲେ ନମ୍ବର କମିଲା, ପଢ଼ିପାରିଲେ ମାନେ ବୁଝିନି କି ତାକୁ ଟିଚର୍ ଠିକ୍ରେ ବୁଝେଇ ପାରିନାହାନ୍ତି, କ'ଣ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ ହେଇଯାଏ। ସେଥିପାଇଁ ସେ ତାଙ୍କ ଯୋଗୁଁ ହିଁ ନମ୍ବର ରଖିପାରିଛି।
ଧନ୍ୟବାଦ ସାର୍।
ଗୁରୁପ୍ରସାଦ ଦାସ, ଗୁରୁପ୍ରସାଦ ଦାସ, ଗୁରୁଜୀ IT teacher.
କ'ଣ ପିଲାମାନଙ୍କ ପ୍ରତି ଆପଣ କିଭଳି ପରିଶ୍ରମ ରହିଛି ଏବଂ ପିଲାମାନଙ୍କୁ କିଭଳି ଗାଇଡ଼ାନ୍ସ ଦିଅନ୍ତି, ସେ ବିଷୟରେ ଆମକୁ କ'ଣ କହିବେ?
ପିଲାମାନେ ତ ଅନ୍ୟ କୋଚିଂ ସେଣ୍ଟରରେ 2 ଘଣ୍ଟା 3 ଘଣ୍ଟା ପଢ଼ା ହେଉଛି, କିନ୍ତୁ ଆମ କୋଚିଂ ସେଣ୍ଟରରେ 7 ଘଣ୍ଟା ପଢ଼ା ହେଉଛି। ପ୍ରାୟ ସକାଳ 7ରୁ 11, ପୁଣି 3ଟାରୁ 6ଟା 7ଟା ହେଉଛି। ପିଲାମାନଙ୍କ ପରିଶ୍ରମ, ଟିଚରମାନଙ୍କ ପରିଶ୍ରମ, ଭଗବାନ ଆଶୀର୍ବାଦ ସଫଳତା ପାଇଁ।
ପିଲାମାନେ ଯେଉଁ ସଫଳତା ପାଇଲେ, ତ ଆପଣଙ୍କର ଯେଉଁ ପିଲାମାନଙ୍କ ପ୍ରତି କିଭଳି ଶ୍ରେୟ ରହିବ?
ନିଶ୍ଚିତ ଭାବେ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଆମ ଗୁରୁଜୀ ପରିଶ୍ରମ, ଗାର୍ଡ଼ିଆନ୍ ପରିଶ୍ରମ କରୁଛନ୍ତି, ଯାହାଫଳରେ ଭଗବାନ ଆଶୀର୍ବାଦ ଅଛି।
ଆଗାମୀ ପିଲାମାନଙ୍କୁ କିଭଳି ଆହ୍ୱାନ କରିବେ ଆପଣ ଯେ କିଭଳି?
ଆମେ ଆଶା ରଖୁଛୁ ଆଗାମୀ ବର୍ଷ ପୁଣି 5-6 ଜଣ ବି ଏଇଭଳି ପାଇପାରିବେ।
ଧନ୍ୟବାଦ।